ଆଜିକାର ଏଇ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସ୍କୁଲଟି 1975 ମସିହାରେ ଇଏ ଆରମ୍ଭ ହୋଇଥିଲା। ଆଉ ତାକୁ ଆଖିରେ ରଖିକିରି 50 ବର୍ଷ ପୂର୍ତ୍ତି ଅବସରରେ ଆମେ ଗୋଟେ 3 ଦିନିଆ ପ୍ରୋଗ୍ରାମ କରୁଛୁ, ଯେଉଁଟାକି ଆମର 19, 20 ଆଉ 21ରେ ଅନୁଷ୍ଠିତ ହେବ। 19 ତାରିଖରେ ଆମର ମାନ୍ୟବର ମାନେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ଦ୍ୱିତୀୟ ଦିନରେ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ, ଏବଂ ତୃତୀୟ ଦିନରେ ଆମେ ଅତିଥି ରୂପେ ପାଇଛୁ କନକ ବର୍ଦ୍ଧନ ସିଂହଦେଓ, ଯିଏକି ଆମର ଉପମୁଖ୍ୟ ସଚେତକ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଇଏ ରୂପେ ପାଇଛୁ। ଆଉ 21 ତାରିଖ ଦିନ ଆମର ପ୍ରଦୀପ ପୁରୋହିତ, ଯିଏକି ଆମର MP Bargarh, ଯିଏକି ଆମ ଏ ଅଞ୍ଚଳର MP, ସିଏ ରହିବେ 21 ତାରିଖ ଦିନ। ଆଉ 19 ଏବଂ 20 ତାରିଖରେ ଆମର ବିଧାୟକ ଟଙ୍କଧର ପ୍ରଧାନ, ଜିଲ୍ଲାପାଳ ଟଙ୍କଧର ତ୍ରିପାଠୀ ଆଉ ଆମର ଜିଲ୍ଲାପାଳ ଝାରସୁଗୁଡ଼ା ଏବଂ ପୋଲିସ ଅଧୀକ୍ଷକ ଏବଂ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷାଧିକାରୀ ସବୁଦିନ ଏହି ପ୍ରୋଗ୍ରାମରେ ଉପସ୍ଥିତ ରହିବେ। ଆଉ ଏଥିରେ ବିଭିନ୍ନ ପ୍ରକାର ଆମର କଲଚର ପ୍ରୋଗ୍ରାମ ଗୁଡ଼ା ଅଛି, ଯେଉଁ ସେ କଲଚର ପ୍ରୋଗ୍ରାମ ବିଷୟରେ ମୁଁ ଆମର ମାନେ କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦେବେ।
ରହିଛି ଡିସେମ୍ବର 19, 20 ଆଉ 21। ତ 19 ତାରିଖ ଦିନ ପ୍ରଥମେ ସକାଳେ 9ଟା ସମୟରୁ ଆମର କଳସ ଯାତ୍ରା ଚାଲୁ ହେବ। କଳସ ଯାତ୍ରାରେ ସ୍କୁଲର ଛୁଆମାନେ, ଆମର ଆଲୁମିନି ପ୍ଲସ୍ ତାଙ୍କର ପ୍ୟାରେଣ୍ଟସ୍ ଆଉ ଆମର ଯେଉଁ ବି ନାଗରିକମାନେ ଅଛନ୍ତି, ସମସ୍ତେ ଯୋଗଦାନ କରିବେ। କଳସ ଯାତ୍ରାଟା ଆମର ଝାଡ଼େଶ୍ୱର ମନ୍ଦିରରୁ ଚାଲୁ ହୋଇକି ସିଆଡ଼େ ଆମର ଅଗ୍ରିଆପଡ଼ା ଓ ଭାଗବତଗଡ଼ି ଏମିତି ହେଇକି ଆସିକି ଏଠି ସ୍କୁଲକୁ ପହଞ୍ଚିବ। ଆଉ ତାପରେ ଦିନ 2ଟାରୁ 4ଟା ସେଇ ସମୟରେ ଆମର ମନ୍ତ୍ରୀ ରହିବେ, ଶିକ୍ଷାମନ୍ତ୍ରୀ ରହିବେ। ସେ ବିଭିନ୍ନ କାର୍ଯ୍ୟକ୍ରମରେ କରିବାର ଅଛି। ସେଇଦିନ ଆମର ସୋଭିନିୟରର ଓପନିଂ ହେବ, ସୋଭିନିୟର ଓପନିଂ ବି ହେବ। ତାପରେ ଯେଉଁ ଆମର ପୁରୁଣା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ, ଆଉ ଏବେ ବି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ଆମର ଫେଲିସିଟେସନ୍ ଆମେ କରିବୁ ସେଥିରେ। ଆଉ ଏମିତି ସେ କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ତାପରେ ଆମର ରହିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ। ସେଇଟା ସନ୍ଧ୍ୟାବେଳେ ଆମର 6ରୁ 9 ଯାଏ ଟାଇମ୍ ରହିଛି। ସେଥିରେ ଆମର ସ୍କୁଲର ଛୁଆମାନେ ଯେଉଁ ଡାନ୍ସ ଶିଖିଛନ୍ତି, ସେଇଟା ସେମାନେ ସ୍ୱାଗତ ସଙ୍ଗୀତ ବି ଗାଇବେ, ତାପରେ ଡାନ୍ସ ବି ସେମାନେ ପ୍ରଡ୍ୟୁସ୍ କରିବେ। ଆଉ ତାପରେ ଆମର ବେଲପାହାଡ଼ର ମିରର ଥିଏଟର, ସେମାନେ ଗୋଟେ ସମ୍ବଲପୁରୀ ଡ୍ରାମା ଲାଲପାଇନ୍ କହିକି, ଯେଉଁଟାକି ଅଲରେଡ଼ି ଏବେ ମାନେ ତାଙ୍କର ଗିନିଜ୍ ବୁକ୍ରେ ନାଁ ଆସି ସାରିଲାଣି। ଏଠି ସେମାନେ ତାଙ୍କର 199, 199th number show ସେମାନେ ଏଠି କରିବେ। ଏଇଟା ଆମର 19 ତାରିଖର ପ୍ରୋଗ୍ରାମ। ଆଉ ସେ ପ୍ରୋଗ୍ରାମ ସରିଲା ପରେ ତାପରେ ଆଲୁମିନି ମାନଙ୍କ ପାଇଁ ବି ସମୟ ରଖାଯାଇଛି। ତ ସେଇ ସମୟରେ ଆଲୁମିନି ମାନେ ଯିଏ ଯେମିତି ମାନେ କିଏ ଗୀତ ଗାଇଲା କି କିଏ କିଛି କହିବା ପାଇଁ ଚାହିଁଲା, ସେ ପ୍ରୋଗ୍ରାମ ବି ରହିବ। ତା ଆର ଦିନ 20 ତାରିଖ ଦିନ ଆମର ଯେଉଁ ପ୍ରୋଗ୍ରାମ ରହିଛି, ସେଠି ସନ୍ଧ୍ୟାବେଳେ ସେମିତି ଏଣ୍ଟରଟେନମେଣ୍ଟ ଇଏ 2ରୁ 4 ଯାଏ ଆମର PWD minister ରହିବେ। ସେ ଆସିଲା ବାଟରେ ଆମର ବାଳିକା ସ୍କୁଲ ଯେଉଁଟା ହେଇଛି, ତାଙ୍କର ନୂଆ ବିଲ୍ଡିଂ ହେଇଛି, ସେଟାକୁ ଇନାଗୁରେଟ୍ କରିବେ। ତାପରେ ଏଠି ଆମର ଦୁଇଟା ନୂଆ କ୍ଲାସରୁମ୍ ବିଲ୍ଡିଂ ହେଇଛି, ସେ ଦୁଇଟା ରୁମ୍କୁ ବି ଇନାଗୁରେଟ୍ କରିବାର ପ୍ରୋଗ୍ରାମ୍ ଅଛି। ଆଉ ତାପରେ ଆମର ପୁଣି ଯେଉଁଟା ଷ୍ଟେଜ୍ରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ବି ସେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବାର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ। ସନ୍ଧ୍ୟାବେଳେ ଯେଉଁ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ, ସେଥିରେ ସେ ସ୍କୁଲ ଛୁଆମାନଙ୍କର ପୁଣି ଡାନ୍ସ ଅଛି। ତାପରେ ଆମେ ସ୍କୁଲ ଛୁଆମାନଙ୍କୁ ଆଉ ପାର୍ଟିକୁଲାରଲି ଝିଅ ଛୁଆମାନଙ୍କ ପାଇଁ ଗୋଟେ ତାଙ୍କର ସେଲ୍ଫ ଡିଫେନ୍ସ କେମିତି ସେମାନେ କରିବେ, ତାର ଗୋଟେ ଡେମୋ ବି ଗୋଟେ ଟିମ୍କୁ କହିଛୁ, ସେମାନେ ତାଙ୍କର ଡେମୋ ବି ଦେବେ। ତାପରେ ଗୋଟେ କମେଡ଼ି ଶୋ ଅଛି। କେଦାର ପଟେଲ ଆଉ ତାଙ୍କର ଗ୍ରୁପ୍ ଯେଉଁମାନେ ସେ ସମ୍ବଲପୁରୀ କମେଡ଼ି କରନ୍ତି, ୟୁଟ୍ୟୁବରେ ଆପଣମାନେ ବହୁତ ଦେଖିଥିବେ ସେଇଟା, ତାଙ୍କର କମେଡ଼ି ଶୋ ଅଛି। ତାପରେ ଗୋଟେ ମ୍ୟାଜିକ୍ ଶୋ ଅଛି, ଛୁଆମାନଙ୍କ ପାଇଁ ରଖାହେଇଛି ସେଇଦିନ। ଆଉ ଏଠିକାର ଆମର ଲୋକାଲ୍ ଝାରସୁଗୁଡ଼ାର ଗୋଟେ ହିଟ୍ ବଏଜ୍ କହିକି ସେମାନଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ତାଙ୍କର ଡାନ୍ସ ପରଫର୍ମାନ୍ସ କରିବେ। ଏଇଟା ଆମର ରହିଲା 20 ତାରିଖର ପ୍ରୋଗ୍ରାମ। ତାପରେ ପୁଣି ଆଲୁମିନି ମାନଙ୍କର ଯେମିତି ରହିବ, ସେ ଆଲୁମିନି ମାନେ ତାଙ୍କର ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ତାଙ୍କର ପ୍ରୋଗ୍ରାମ ରହିବ। ତାପରେ ରହିଲା ଆମର 21 ତାରିଖ ଦିନ। 21 ତାରିଖ ଦିନ ଆମର ଡେପୁଟି ଚିଫ୍ ମିନିଷ୍ଟର ରହିବେ ଆମର ଚିଫ୍ ଗେଷ୍ଟ ହେଇକି। ତ ସେ ତାଙ୍କର ବି ଯେମିତି ସମୟ ଦେଇଛନ୍ତି, ଆମର ସେଇ ଅପରାହ୍ନ ସମୟରେ 2ଟାରୁ 4ଟା, କିନ୍ତୁ ସେ 3ଟାରୁ 5ଟା ବି ଇଏ ହେଇପାରେ, ସେଇଟା ଅଲଗା କଥା। ତ ତାଙ୍କର ପ୍ରୋଗ୍ରାମ ସରିଲା ପରେ ସେଦିନ ବି ଆମର ଯେଉଁମାନେ ଯେମିତି ମାନେ ଆମର ସ୍କୁଲର ଫାଉଣ୍ଡର ଅଛନ୍ତି ଆଉ ଏଇଗୁଡ଼ା କରିକି ତାଙ୍କୁ ଆମର ଫେଲିସିଟେଟ୍ କରିବାର ଅଛି। ଆଉ ବି ଗଣ୍ୟମାନ୍ୟ ବ୍ୟକ୍ତିମାନେ ସେଥିରେ ରହିବେ। ତାପରେ ଆମର ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି। ତାଙ୍କର ମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ସରିଲା ପରେ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି ଏଣ୍ଟରଟେନମେଣ୍ଟ ହିସାବରେ। ସେ ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ଆମର ସମ୍ବଲପୁରୀର ଫେମସ୍ ଗାୟକ ଯିଏ ଅଛନ୍ତି ଅମର ଦାସ, ସିଏ ରହିବେ। ତାଙ୍କ ସାଙ୍ଗରେ ଝଙ୍କାର ମେଲୋଡ଼ି ଆମର ବରଗଡ଼ର ସେମାନେ ରହିବେ। ତାଙ୍କ ସାଥିରେ ଆଉ ଦୁଇ ତିନି ଜଣ ସିଙ୍ଗର ବି ଅଛନ୍ତି। ତ ଏଇ ସେଇଟା ହେଇକି ଆମର କାର୍ଯ୍ୟକ୍ରମ ସମାପ୍ତ ହେବ। ଆଉ ସେ ଲାଷ୍ଟରେ ସେମିତି ଆଲୁମିନି ମାନେ ତାଙ୍କର ଯେମିତି ଟାଇପ୍ ଚାହିଁବେ ଟିକେ ଏନ୍ଜୟ କରିବେ ସେଥିରେ। ଆଉ ଶେଷ ଦିନ ସମସ୍ତଙ୍କ ପାଇଁ ଏଠି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଶେଷ ଦିନ। ବାକି ଦିନ ଗୁଡ଼ାକରେ ବି ଆମେ ସେ ସମସ୍ତଙ୍କ ପାଇଁ ଯେଉଁ ଆମର ଭଲେଣ୍ଟିୟର ଆଉ ମାନେ ଛୁଆମାନେ କି ମାନେ ଯେଉଁମାନେ ରହିବେ, ତାଙ୍କ ପାଇଁ ଆମର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଅତିଥିମାନଙ୍କୁ ଆମକୁ ପାଛୋଟି ଆଣିବାର ପାଇଁ ବି ଆମେ ରଖିଛୁ। ବାଜା ଫାଜା କରିକି ତାକୁ ପାଛୋଟିକି ବି ଆମେ ଆଣିବୁ ତାଙ୍କୁ ସ୍କୁଲକୁ। ତ ଆମର ପୁରା ଗୋଲ୍ଡେନ୍ ଜୁବଲି କମିଟି, ସ୍କୁଲର କମିଟି, ଆମର ମାନେ ବାକି ନାଗରିକ ଆଉ ଆମର ସମସ୍ତ ଆଲୁମିନି ମାନେ ଲାଗିକି ଏଟାକୁ କେମିତି ଆମେ ସଫଳ କରିବୁ ତା ପାଇଁ ଚେଷ୍ଟା ଚାଲିଛି। ଆଉ ସେଥିରେ ଆପଣମାନଙ୍କର ସହଯୋଗ ବି ଆମେ କାମନା କରୁଛୁ। ଏଟାକୁ ଟିକେ ୱାଇଡ଼ଲି ପ୍ରପାଗାଣ୍ଡା କରନ୍ତୁ, ଯେମିତି ଦର୍ଶକ ଆସନ୍ତୁ, ଦେଖନ୍ତୁ ସ୍କୁଲର ଆମେ କେଉଁ ଟାଇପ୍ର ଆରେଞ୍ଜମେଣ୍ଟ କରିଛୁ। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.